ନୂଆ ମୋଟରଯାନ ଆଇନ ଲାଗୁ ହେବା ପରେ ରାଜ୍ୟରେ ବଢ଼ିଛି ରାଜସ୍ୱ। 2 ମାସରେ 1.5 କୋଟିରୁ ଉର୍ଦ୍ଧ୍ୱ ଜରିମାନା ଆଦାୟ କରାଯାଇଛି। ଲାଇସେନ୍ସ, ହେଲମେଟ୍, ମଦ ପିଇ ଗାଡ଼ି ଚଳାଇବା ଭଳି ଭୁଲ କରି ଲୋକେ ଗଣିଛନ୍ତି ତଣ୍ଡ। ସେପ୍ଟେମ୍ବର 1ରୁ ନଭେମ୍ବର 1 ମଧ୍ୟରେ ମୋଟ 1,53,34,760 ଟଙ୍କା ଆଦାୟ ହୋଇଛି। ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଏହିସବୁ ଫାଇନ୍ କଟାଯାଇଥିବା ସୂଚନା ଦେଇଛନ୍ତି ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା। ଆଜି ବିଧାନସଭାରେ କେନ୍ଦୁଝର ବିଧାୟକ ମୋହନ ମାଝୀଙ୍କ ପ୍ରଶ୍ନର ଉତ୍ତର ରଖିବାକୁ ଯାଇ ମନ୍ତ୍ରୀ ହିସାବ ଦେଇଥିଲେ। ଚଳିତ ବର୍ଷ 702ଟି ସଡ଼କ ଦୁର୍ଘଟଣା ହୋଇଥିବା ସେ କହିଥିଲେ। ତେବେ ପୂର୍ବ ଅପେକ୍ଷା ବର୍ତ୍ତମାନ ସଡ଼କ ଦୁର୍ଘଟଣାର ପରିମାଣ କମିବାରେ ଲାଗିଛି। ତେବେ ନୂଆ ମୋଟରଯାନ ନିୟମ ଲାଗୁ ହେବା ପରେ ଜନସାଧାରଣ ମଧ୍ୟ ସଚେତନ ହୋଇଥିବା ନଜରକୁ ଆସିଛି। କାରଣ ପୂର୍ବରୁ ଗ୍ରାମାଞ୍ଚଳର ଲୋକେ ହେଲମେଟ୍ କିଣୁନଥିଲେ, କିନ୍ତୁ ଏବେ ବାହାରକୁ ବାହାରିଲେ ସାଙ୍ଗରେ ହେଲମେଟ୍ ନେଇ ବାହାରୁଛନ୍ତି। କାରଣ ଜରିମାନା ଭୟ ସମସ୍ତଙ୍କୁ ଘାରିଛି। Bureau report, News 7 Odisha.